ମାଡ଼ି ଚାଲିଲେ। ଇଏ ତା ଜୁତା ମାଡ଼ି। ହଁ, ତୁ ଏକା ତିନିଟାର ଫଟୋ ଉଠା ଏକା ବେଳକେ। ହଁ, ୟୁଟ୍ୟୁବରେ ଅପଲୋଡ ହବ ନା।
ପଛଟା ଦେଖୁଥିବ ବାବା।
ଆମ ବୁଲି ତ ଭଲ ହୁଳୁହୁଳି ପକେଇ ଜାଣବେ। ହଁ, ସେଇଟା ଦୀପଟା ଟିକେ ବସିଥାଉ। ଏଇଠି ଉଠିଆ, ସେଇଠି ସେଇଠି କାଠି।
ପଇସାଟା ଇନ ଅଛି ଯେ, ପଇସାଟା ଇନ ଅଛି, ଆଉ ପଇସାଟା ଧରିବିନି ନା ମୁଁ।
ସେଇଠି ଦେଖ।
ଖାଲି ଧୀରେ ଡାହାଣ ପଟେ ତ?
କାଣା ବିଦେଶ ଫେରନ୍ତା?
ବାଁ ପଟେ।
ଏଇ ପାର ଡାହାଣ ପଟରେ କାଟିବ
ବାଁ ପଟ।
ଦୀପ ଦୀପ ଲାଗିଛି।
ଖାଲି ଟିକେ ଯାଇକି ଗୋଟେ ବାଟେ ଟିକେ।
ଆଗେ ଆଗେ ଡାହାଣକୁ ଏପଟେ, ଆଗେ ଡାହାଣକୁ ଏପଟେ।
ଗୋଟେ ବାଟେ ଦବ, ଗୋଟେ ସେ ବାଟେ।
ଏପଟକୁ ଦବ, ଏପଟକୁ ଧୀରେ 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 ଧୀରେ।
ଖିଲକା ତୀର, ଖିଲକା ତୀର ଟିକେ ଦର ନୁଆ। ହଁ ନା।
ଦୀପ ଲାଗିଛି ମାଇଁ, ଦେଖିବ।
ଏଇଟା ଏବାଡ଼କୁ ବାହାରକୁ ଦେ।
ଏଟା
ଏଇ ଜୋର କି ଶବ୍ଦ ହେଲା।
କଳି କଜାଟା ହବ ରିଙ୍କୁ ସାଙ୍ଗର, ତାପରେ ପପି ସାଙ୍ଗର, ତାପରେ ମାଇଁ ସାଙ୍ଗର।
ଜୋରି ଛାଡି ଯେମିତି ବୁଲି ଉପରୁ ପଡିବ।
ତାପରେ ମାମୁଁ ସାଙ୍ଗର।
ମାନେ ଶବ୍ଦ ହବନି, ଖାଲି ଟିକେ।
ଟିକେ ଏତେ ଜୋର।
ତ କାନ ବୁଝିବ ନା।
ହାଣ୍ଡରେ ଖାଇବୁ ଚୁଲ ଲାଗିବୁ।
ତାପରେ ଏଇଟା ତା ବଡ ମା ସାଙ୍ଗର।
ହଉ ବୁଲି, ହଉ ବୁଲି ତ ବୁଲି ଭାବୁଛୁ ଟୁଟୁନୁ ଡରେ ରଖି ବୋଲିକା, ସିଏ ସେରକ କୁହେନି ବୋଲିକା ଟୁଟୁନୁ ଭାଇ କିଛି ସିଏ ସେରକ ଭାବୁଛୁ ଆଉ ଜମା।
ଆସ ଆସ ଆସ।
ଆସିକି ସବୁବେଳେ ତ ଝିଅକୁ କାମ କରା କରି କରି ମୋ ଝିଅଟାକୁ ଖରାପ କରିଦେଲା। ସବୁବେଳେ ଖାଇକି ଶୋଇଲା। ଦମ ଭାଉଜ ତାର ଟିକେ କାମ କରନ୍ତି।
ଆସ, ଏଇଠିକି ଆସ।
ଦମ ଭାଉଜ ଟିକେ କାମ କରନ୍ତି, ବୁଲି ଭାଉଜ ତ ଜମା କରେନି।
ସେଇଠି ରଖ।
ଦୀପ ଜଳୁଛି।
ତୁମେ ଯାଅ, ତୁମେ ହଁ ଜଳିବ।
ମୁଁ ଯିବି ସେଠି।
ନା ନା ନା।
ପଇସା ନା, ପଇସା ଅଛି, ପଇସା ଅଛି ନା?
ହଁ, ଜୁହାର ହୁଅ।
ପଇସା ତମ ପଇସା କେମିତି କରୁଛ?
ନା ନା, ସେ ବୋଉ ଖାଲି ମାଇଁ ଘର ଯୋଉ ଠାକୁର ପାଖରେ ଜୁହାର ହେବେ।
ଦୀପଟା ଅଛି ସେ ଜୁହାର।
ରିଙ୍କୁ ଚାରିଆଡେ।
ନା ନା, ହଁ।
ଜୁହାର ହବ।
ପୂଜା ଖାଲି ଆଉ ମାଇଁ ଘରକୁ ଜୁହାର ହେବେ, ସେ ମାଇଁ ଘର ପାଖରେ ଠାକୁରକୁ ଜୁହାର ହେବେ। ରିଙ୍କୁ ପଳାଅ ତୁମେ। କେ ଠାକୁରକୁ ପୂଜା କଲେ ଦେଖ ତ, କେ ଠାକୁରକୁ ପୂଜା କଲେ କାଢିକି ଦେଖ।
ଏ ହାଇରେ ଝିଅ, ଏଠେ ହେଲିବି ନା। ତୋ ଯା ମାନେ ସେ କରିଛନ୍ତି ବାପା ଆମର କରିନେ କିଛି।
ଚାଲ ଏଇଠି।
ମୋର କରାଉଛ, ସେ ନୂଆ ଜାଣିଛନ୍ତି ସେ ତାଙ୍କର।
ଏଇଠି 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 ଏଇଠି।
ସେଇଟା ତ ଗୋଟେ ତାର ସେଟା ଆଲ୍ଲାର ଗୋଡ଼ରେ ଫିଟିଂ।
ଅଛି ଘରେ।
ହଁ ହଁ, ଥାଉ ଥାଉ ଥାଉ।
ୟୁଟ୍ୟୁବର ଗୋଟେ ଆମ ଘର ଅଛି ଯାଉ।
ଆମ ମାନେ ଗୃହଲକ୍ଷ୍ମୀ ଆଜି ଘରକୁ ମାନେ ଆସିଲେ।
ଆସିଲେ।
ଆଉ ଯାଇଥିଲେ ବାହାଘର ପରେ ବାହୁଡ଼ା ଯାଇଥିଲେ, ଆଜି ଆସିଲେ। ଆଉ ଆସିକି ମାନେ ଅମାରରେ ଧାନ ବି ରଖିଲେ ଆଉ ଅନୁକୂଳ କଲେ ତ।
ଦେଇକି ଆମେ ତାକୁ ଛାଞ୍ଚୁଣି ଜୁହାର କରେଇଲେ।
ସେ ବୁକା ହେଇଗଲେ।
ମୁଁ ବି ଯାଇକି ଜୁହାର ହେଇଯିବି।
ହଁ।
ସେଠି ଦିଅରେ ସେଠି କିଏ କିଏ ମାମୁଁ, ସାନ ମାମୁଁ, ବଡ଼ ମାମୁଁ ବସିଛନ୍ତି କି?
ଆମ ଓଡ଼ିଆ ଘରର ପରମ୍ପରା ଆଉ ଚିନି ପକା ନୂଆ ବୋହୂ ପ୍ରଥମେ ବାଢ଼ିକି ସମସ୍ତଙ୍କୁ ଦେବ ତ ପରମ୍ପରା ଜାରି ଅଛି। ତାଙ୍କ ଶାଶୁମାନେ ସବୁ ଯୋଡ଼ି ପଡ଼ିଛନ୍ତି ଆଉ ବୋହୂକୁ ନିର୍ଯାତନା ଦେଉଛନ୍ତି।
ଯାତନା ମାନେ?
ପଖାଳ ବଢ଼ା ଯାଉଛି।
ଦିଟାରେ ବାଢ, ଆଉ ଦି ଚାରିଟାରେ ବାଢ, ଆଉ ଗୋଟେ ବାଢ।
ସେ ଚାରିଟାରେ ହେଇଥିବ।
ଚାରିଟାରେ ବାଢିଥା, ଆଉ ତାର ଆଇନେ ସେ ତାର
ହଁ।
ତରକାରୀ।
ବାସ୍।
ହଉ ହଁ।
ଆଉ ସେ ବାଢ଼ି ଦେଲେ।
ପଖାଳ ନେଇଛନ୍ତି।
ବସନ୍ତୁ। ଭଜା ହେଇଗଲା ଆଉ ଖଟା ହେଇଯାଇଛି, ଶାଗ ହେଇଛି ଆଉ ମାଛ ତରକାରୀ ବି ହେଇଛି।
ତମେ ଖାଲି ବସେଇବ, ଡାହାଣକୁ ବସିବ ତରକାରୀ ଥାଳି ଦି ହାତରେ ବସେଇଦବ ପଖାଳ, ତାପରେ ଡାହାଣକୁ
ଆଉ ଟ୍ରେନିଂ ପାଇଁ ବଡ଼ ଯା ଅଛନ୍ତି।
ତରକାରୀ ଥାଳି ହେଲା।
ବଡ଼ ଯା ଅଛନ୍ତି ଟ୍ରେନିଂ ପାଇଁ, ତ ନୂଆ ଜାଣିନାହାନ୍ତି ଆଉ ଏଇ ତ ଶିଖିଗଲେ।
ଆସ୍ତେ ଆସ୍ତେ ଶିଖିବ। ନୂଆ ଅଛୁ, ଅଡୁଆ ହବ।
ସବୁଟା ଜାଣିପାରିବେନି ପ୍ରଥମ କିସ ହବ ନା କିସ ନାହିଁ।
ମାଛ ଗୋଟେ ହେଇଛି କି?
ହଁ।
ଏଇ ଗୋଟେ ଗୋଟେ ପ୍ଲେଟ୍।
ଯା ଯା, ଚାଲ।
ଆଣ ଆଣ, ଆଉ ଦିଟା ମତେ ଦିଟା ଦେ, ତୁ ଗୋଟା।
ହଁ, ଦି ହାତରେ ବସେଇବ। ମାମୁଁ ଏଇପଟରେ ବସିଛନ୍ତି। ହଁ, ଜଜ୍ ହିସାବରେ ଝୁମା ଆଉ ମାଇଁ ବସିଛନ୍ତି। ଏଇପଟର ମାମୁଁ, ଏଇପଟର ବସ। ଦିଦି, ଆଣ ସେଠି।
ଏଟା କିଣିବେ?
ନା। ନେ।
ଏଇ ତୁ ଏଟା ଧୋ ମାନେ।
ଲେମ୍ବୁ ଦିଅ ଅଛି। ଗୋଟେ ଗୋଟେ ବସେଇବ, ଗୋଟେ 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 ଗୋଟେ। ହଁ। ପଖାଳଟା ନେଇକି ବସାଅ ବାବା ପାଖରେ।
ମୋ ଶାଶୁ ମତେ ଢେର ଦେଇଛି।
ନା, ଟିକେ ଖାଅ।
ଖାଇବିନି।
ଅଳ୍ପ ଆଉ ଆଚ୍ଛା, ହଁ ଦିଦି।
ଆଣ ଆଣ।
ଆଜି ନୂଆ ବୋହୂ ହାତରୁ ଖାଇଛନ୍ତି ସମସ୍ତେ ଚିନି ପଖାଳ।
ମିଠା ଅଛି ନା?
ହଁ, ଖାଅ।
ମୋ ରୁଦ୍ରାକ୍ଷ ମାଳ ତ ମିଠା ନାହିଁ। ଚିନି ପଖାଳ ତ ଲୁଣ ଗୁଳୁଥିଲେ ନା ଆମେ।
ସେ ଲୁଣଟା ତ ଚିନି।
ହଁ, ଲୁଣଟା ଚିନି, ଚିନି ବିଚାର ଧଳା, ଲୁଣ ବିଚାର ଧଳା। ହଁ।
କିଲୋ ଜାଣି କରିଦେଇଛି।
ଚାଲିଛି।
ଜାଣି ଜାଣିକା ମୁଁ ଜାଣେନି ନା।
ହଁ।
ଟିକେ ନିଅ ନା, ସେ ଭିଡ଼ିଓଟା ଉଠିବ କାରଣ। ଟିକେ ଦେଖା ଅଳ୍ପ ଅଳ୍ପ ଦିଅ।
ବାଢ଼ା ଚାଲିଛି ଏଠି। ଖାଇବା ଷ୍ଟାର୍ଟ ହେଇଯାଇଛି।
ମୋର ନାହିଁ ବେ।
ଏପଟେ ମଦର ଏରିଆ ବଇଛନ୍ତି ନିରମ।
ଗୁଳା ଗୁଳା ଗୁଳା। ହଁ। ଦିଦି, ଖାଉଛ ତ ସାଧା? ଦିଦିର ସାଧା, ଝୁମାର ମାଛ ଆଉ ଖାଲି ମାଇଁ ଖାଲି ଫ୍ୟାନ୍ ଖାଇବେ, ଖାଦ୍ୟ ଖାଇବେନି। ଚିନି ପଖାଳ ଖାଇ ଆସିଲେ ଆଉ ଖାଇସାରିଲା ପରେ ଝୁମାର ତାଙ୍କର ବିତାପ ବାହାରିଛି ଆଉ ସେ ବାହାରି ଆସିଲେନି। ଦେଖନ୍ତୁ କେମିତି ଭାବରେ ତାଙ୍କର ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି ଆଉ ତାପରେ ଭିଡ଼ିଓ ମାନେ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ଝୁମାର ଫାଇନାଲ୍ ଲୁକ୍ଟା ଦେଖିବା। ଝୁମା, ଆସ ଆସ ଆସ। ତ ଫାଇନାଲି ଝୁମାର ଫାଇନାଲ୍ ଲୁକ୍ ଆଉ କେମିତି ଭାବରେ ଦେଖାଯାଉଛନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଏପଟେ ଲାଇଟ୍ ଆସୁଛି, ଏପଟକୁ ଆସ, ଏପଟେ। ତ ଟାଟା।